ନମସ୍କାର ଓଡ଼ିଶା। ଆଜି ହେଉଛି 18 ଅକ୍ଟୋବର ଶନିବାର। ଆଜି ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଦିନ ଯାକର 20ଟି ବଡ଼ ଖବର, ଯାହାକି ଆପଣମାନେ ଜାଣିବା ନିହାତି ଆବଶ୍ୟକ। ପ୍ରତ୍ୟେକ ଖବର ଆପଣଙ୍କ ପାଇଁ ବହୁତ ବହୁତ ଗୁରୁତ୍ୱପୂର୍ଣ୍ଣ, ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରନ୍ତୁ ଏବଂ ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏବେ ଚାଲନ୍ତୁ ନଜର ପକାଇବା ଆଜିର ପ୍ରଥମ ଖବର ଉପରେ। ବିଜେପିର ବିଜୟୀ ସଂକଳ୍ପ ସମାବେଶ, ନୂଆପଡ଼ା ଦେଖିବ ବିକାଶର ଗତି। ନୂଆପଡ଼ା ରାଜନୀତିକ ଇତିହାସରେ ଏକ ନୂଆ ଫର୍ଦ୍ଦ ଯୋଡ଼ି ହେବାକୁ ଯାଉଛି। କେବଳ ନୂଆପଡ଼ା ନିର୍ବାଚନ ମଣ୍ଡଳୀ ନୁହେଁ, ସମଗ୍ର ନୂଆପଡ଼ା ଜିଲ୍ଲାର ଜଣେ ଲୋକପ୍ରିୟ ଜନପ୍ରତିନିଧିଙ୍କ ସୁଯୋଗ୍ୟ ଦାୟାଦ ଆଜି ତାଙ୍କ ପିତାଙ୍କ ଅଧୁରା ସ୍ୱପ୍ନ ପୂରଣ କରିବା ପାଇଁ ବିଜେପି ପରିବାରରେ ସାମିଲ ହୋଇଛନ୍ତି ବୋଲି ଗୁରୁବାର ନୂଆପଡ଼ା ଗୌତମ ଆଇଆଇସି ପାଖରେ ଅନୁଷ୍ଠିତ ବିଜୟୀ ସଂକଳ୍ପ ସମାବେଶରେ ଯୋଗଦେଇ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହିଛନ୍ତି। ଏବେ ନୂଆପଡ଼ା ଦେଖିବ ଡବଲ ଇଞ୍ଜିନ ସରକାର ବିକାଶର ଗତି। ନୂଆପଡ଼ା ଉପନିର୍ବାଚନ ଫଳାଫଳ ବିଜେପି ସପକ୍ଷରେ ଯିବ ଏବଂ ଏହାକୁ ନେଇ କାହା ମନରେ ଦ୍ୱନ୍ଦ୍ୱ କି ସନ୍ଦେହ ରହିବା କଥା ନୁହେଁ ବୋଲି ଶ୍ରୀ ମାଝୀ କହିଛନ୍ତି। ନୂଆପଡ଼ା ବିକାଶର ଦାୟିତ୍ୱ ମୋର, ଏହି ଜିଲ୍ଲାକୁ ରାଜ୍ୟର ବିକଶିତ ଓ ଶ୍ରେଷ୍ଠ ଜିଲ୍ଲା ବର୍ଗକୁ ନେବାର ଦାୟିତ୍ୱ ମୁଁ ନେଇଛି ବୋଲି ମୁଖ୍ୟମନ୍ତ୍ରୀ କହିଥିଲେ। ପରବର୍ତ୍ତୀ ଖବର, ରାଜ୍ୟ ଉପସଭାପତି ଘୋଷଣା କଲା ଭାଜପା, ଭବେନ୍ଦ୍ର ପଣ୍ଡାଙ୍କୁ ମିଳିଲା ବଡ଼ ଦାୟିତ୍ୱ। ଭାଜପା ରାଜ୍ୟ ସଭାପତି ମନମୋହନ ସାମଲଙ୍କ ଅନୁମୋଦନ କ୍ରମେ ଗୁରୁବାର ରାଜ୍ୟର ବିଭିନ୍ନ ଜିଲ୍ଲାରେ 10 ଜଣ ବରିଷ୍ଠ ନେତାଙ୍କୁ ରାଜ୍ୟ ଉପସଭାପତି ଭାବେ ନାମ ଘୋଷଣା କରାଯାଇଛି। ଏହି ତାଲିକାରେ କଳାହାଣ୍ଡି ଜିଲ୍ଲାରୁ ପୂର୍ବତନ ଜିଲ୍ଲା ସଭାପତି ତଥା ବରିଷ୍ଠ ନେତା ଭବେନ୍ଦ୍ର ପଣ୍ଡାଙ୍କ ନାମ ରହିଛି। ରାଜ୍ୟ ସଭାପତି ସାମଲ ଭବେନ୍ଦ୍ର ପଣ୍ଡାଙ୍କୁ ରାଜ୍ୟ ଉପସଭାପତି ଭାବେ ଅନୁମୋଦନ କରିବାରୁ କଳାହାଣ୍ଡି ଜିଲ୍ଲା ଭାଜପା କାର୍ଯ୍ୟକର୍ତ୍ତାଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳିଛି। ପରବର୍ତ୍ତୀ ଖବର, ନୂଆପଡ଼ା ଉପନିର୍ବାଚନ ପାଇଁ ଆସିଲା ବିଜେପିର ଷ୍ଟାର ପ୍ରଚାରକ ତାଲିକା। 40 ଜଣିଆ ତାଲିକାରେ ମୁଖ୍ୟମନ୍ତ୍ରୀ, ରାଜ୍ୟ ବିଜେପି ସଭାପତି ଓ ତିନି କେନ୍ଦ୍ରମନ୍ତ୍ରୀ। ନୂଆପଡ଼ା ଉପନିର୍ବାଚନ ପାଇଁ 40 ଜଣିଆ ଷ୍ଟାର ପ୍ରଚାରକ ତାଲିକା ଘୋଷଣା କଲା ବିଜେପି। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ନେତୃତ୍ୱରେ ପ୍ରଚାର ମଇଦାନକୁ ଓହ୍ଲାଇବ ଦଳ। ବିଜେପି ରାଜ୍ୟ ସଭାପତିଙ୍କ ସମେତ ତିନି କେନ୍ଦ୍ରମନ୍ତ୍ରୀ, ଓଡ଼ିଶାର ଛଅ ମନ୍ତ୍ରୀ ଓ ଆଠ ଛତିଶଗଡ଼ ନେତା ସାମିଲ ହୋଇଛନ୍ତି। ଛତିଶଗଡ଼ ମୁଖ୍ୟମନ୍ତ୍ରୀ ବିଷ୍ଣୁଦେବ ସାଏ ମଧ୍ୟ ବିଜେପି ପ୍ରାର୍ଥୀଙ୍କ ପାଇଁ କରିବେ ପ୍ରଚାର। ତିନି ପ୍ରଭାରୀଙ୍କ ସମେତ ଦଳରେ ତୁଙ୍ଗ ନେତାଙ୍କୁ ଷ୍ଟାର ପ୍ରଚାରକ ତାଲିକାରେ ସାମିଲ କରାଯାଇଛି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଅଶ୍ୱିନୀ ବୈଷ୍ଣବ, ଜୁଏଲ ଓରାମ ଜୟଙ୍କ ପାଇଁ ପ୍ରଚାର କରିବେ। ତାଲିକାରେ ଦୁଇ ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂହଦେବ, ପ୍ରଭାତୀ ପରିଡ଼ା, ମନ୍ତ୍ରୀ ସୁରେଶ ପୂଜାରୀ, ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ, ସମ୍ବିତ ପାତ୍ର, ଜୟନାରାୟଣ ମିଶ୍ର ପ୍ରମୁଖ ସାମିଲ ଅଛନ୍ତି। ଦଳରେ ଥିବା ତିନି ଅଭିନେତା ଅନୁଭବ ମହାନ୍ତି, ସିଦ୍ଧାର୍ଥ ମହାପାତ୍ର ଓ ଆକାଶ ଦାସ ନାୟକଙ୍କୁ ମଧ୍ୟ ପ୍ରଚାର ତାଲିକାରେ ସାମିଲ କରାଯାଇଛି। ତାଲିକାରୁ ବାଦ ପଡ଼ିଛନ୍ତି ସାଂସଦ ଅପରାଜିତା ଷଡ଼ଙ୍ଗୀ। ପରବର୍ତ୍ତୀ ଖବର, କୋଟିଆରେ ଡିଜିଟାଲ ରାସନ କାର୍ଡ ବାଣ୍ଟିଲା ଆନ୍ଧ୍ର, ଜିଲ୍ଲା ପ୍ରଶାସନର ତଦନ୍ତ। ପୂର୍ବରୁ ରାସନ କାର୍ଡ ହିତାଧିକାରୀଙ୍କ ସର୍ଭେ କରିଥିଲା, ଏବେ ଡିଜିଟାଲ ସ୍ମାର୍ଟ ରାସନ କାର୍ଡ ବିତରଣ କରୁଛି ଆନ୍ଧ୍ର। କିଛି ଦିନ ନୀରବତା ପରେ ବିବାଦୀୟ କୋଟିଆ ଗ୍ରାମପୁଞ୍ଜ ଦଖଲ ପାଇଁ ଏଭଳି ଢଙ୍ଗରେ ଅନୁପ୍ରବେଶ କରି ଚକମା ଦେଇଛି ଆନ୍ଧ୍ର, ଯାହାର ସୁରାକ ସୁଦ୍ଧା ପାଇଲା ନାହିଁ ପଟାଙ୍ଗୀ ବ୍ଲକ ପ୍ରଶାସନ କିମ୍ବା କୋରାପୁଟ ଜିଲ୍ଲା ପ୍ରଶାସନ। କୋଟିଆ ପଞ୍ଚାୟତରେ ବର୍ତ୍ତମାନ ପୁରୁଣା ରାସନ କାର୍ଡ ଫେରାଇ ନେଉଛି ଆନ୍ଧ୍ର, ବଦଳରେ ହିତାଧିକାରୀଙ୍କୁ ଡିଜିଟାଲ ସ୍ମାର୍ଟ ରାସନ କାର୍ଡ ବଣ୍ଟନ କରୁଛି। ଏଥିପାଇଁ ପ୍ରତି ପଞ୍ଚାୟତରେ ସ୍ୱତନ୍ତ୍ର ଶିବିର କରି ହିତାଧିକାରୀଙ୍କ ଟିପଚିହ୍ନ ନେଉଛନ୍ତି ଆନ୍ଧ୍ରର ସରକାରୀ କର୍ମଚାରୀ। ଏହାରି ମଧ୍ୟରେ ତଳ ଗଞ୍ଜେଇପଦର ଓ ଗଞ୍ଜେଇପଦର ଗାଁରେ କାର୍ଡ ବଣ୍ଟନ ସରିଲାଣି। ଦୁଇଟି ଗାଁରେ 100 ହିତାଧିକାରୀଙ୍କ ନୂଆ କାର୍ଡ ପାଇଥିବା ସୂଚନା ମିଳିଛି। ଏହି କାର୍ଡରେ ହିତାଧିକାରୀଙ୍କୁ ମାସିକ 35 କିଲୋ ଚାଉଳ, ତେଲ, ସାବୁନ, ଡାଲି ଏବଂ ପ୍ରସବତୀଙ୍କୁ କ୍ଷୀର ମିଳୁଛି। ଆନ୍ଧ୍ରର ଏହି ଲୋଭନୀୟ ଯୋଜନା ପ୍ରତି କୋଟିଆବାସୀ ଆକୃଷ୍ଟ ହେଉଥିବା ଦେଖିବାକୁ ମିଳିଛି। ଓଡ଼ିଶାରେ କୋଟିଆ ପଞ୍ଚାୟତରେ 40ଟି ଗାଁ ରହିଛି। ତେବେ ସେଥିରୁ 21ଟି ଗାଁକୁ ନିଜର ବୋଲି ଦାବି କରିଛି ଆନ୍ଧ୍ର। ପରବର୍ତ୍ତୀ ଖବର, ବାହୁଡ଼ିଲା ମୌସୁମୀ, ରହିଲା 117 ଦିନ, ଦେଲା ସ୍ୱାଭାବିକ ବର୍ଷା। ରାଜ୍ୟ ତଥା ଦେଶରୁ ଆଜି ବିଦାୟ ନେଇଛି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ବର୍ଷ ପାଖାପାଖି 117 ଦିନ ପୂର୍ବରୁ ମୌସୁମୀ ଓଡ଼ିଶା ଛୁଇଁଥିଲା। 26 ମେରେ ଓଡ଼ିଶା ଛୁଇଁଥିବା ମୌସୁମୀ 117 ଦିନର ରହଣି ପରେ ଆଜି ଓଡ଼ିଶାରୁ ବିଦାୟ ନେଇଛି। ଏହି 117 ଦିନ ମଧ୍ୟରେ ରାଜ୍ୟରେ 1150.9 ମିଲିମିଟର ବର୍ଷା ହୋଇଯାଇଛି, ଯାହାକି ସ୍ୱାଭାବିକ ବର୍ଷା। ସାଧାରଣତଃ ଏହି ସମୟ ଅବଧି ମଧ୍ୟରେ ରାଜ୍ୟରେ 1150.5 ମିଲିମିଟର ବର୍ଷା ହେବା କଥା। ଏହି ମୌସୁମୀ ଋତୁରେ 11ଟି ଲଘୁଚାପ, ପାଞ୍ଚଟି ଅବପାତ ଓ ଗଭୀର ଅବପାତ ଦ୍ୱାରା ରାଜ୍ୟ ପ୍ରଭାବିତ ହୋଇଥିବା ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି। ପରବର୍ତ୍ତୀ ଖବର, ରାଜ୍ୟ ବିଜେପିର ନୂଆ ଟିମ୍ ଘୋଷଣା, ମନମୋହନଙ୍କ ଟିମ୍ରେ ସ୍ଥାନ ପାଇଲେ 10 ଉପସଭାପତି। ମନମୋହନଙ୍କ ନୂଆ ଟିମ୍ ଘୋଷଣା ହେଲା। ବିଜେପି ରାଜ୍ୟ ପଦାଧିକାରୀ ନୂଆ ତାଲିକା। ଏଥିରେ 10 ଜଣ ଉପସଭାପତି, ଚାରି ସାଧାରଣ ସମ୍ପାଦକ ଏବଂ 10 ଜଣ ସମ୍ପାଦକଙ୍କୁ ସ୍ଥାନ ମିଳିଛି। ମୋଟ 26 ଜଣଙ୍କ ନାଁ ଘୋଷଣା କରିଛି ରାଜ୍ୟ ବିଜେପି। ଉପସଭାପତି ବନିଛନ୍ତି ଯତୀନ ମହାନ୍ତି, ଅଶୋକ ମିଶ୍ର, କୁସୁମ ଟେଟେ, ରମେଶ ଚନ୍ଦ୍ର ସାହୁ, କେ ନାରାୟଣ ରାଓ, ଶିବାଜୀ ମହାନ୍ତି, ଉପେନ୍ଦ୍ର ପଣ୍ଡା, ସିପ୍ରା ବାଜପେୟୀ, ସୁଦର୍ଶନ ଗୋଏଲ ଓ ବିଷ୍ଣୁ ଦାସଙ୍କୁ ଉପସଭାପତି ଦାୟିତ୍ୱ। ରାଜ୍ୟ ବିଜେପିରେ ଚାରି ଜଣଙ୍କୁ ମିଳିଛି ସାଧାରଣ ସମ୍ପାଦକ ପଦ: ବୀରେନ ତ୍ରିପାଠୀ, ଶାରଦା ଶତପଥୀ, ସୀମାଞ୍ଚଳ ଖଟେଇ ଓ ପୂର୍ଣ୍ଣିମା ପ୍ରିୟଦର୍ଶିନୀ ନାୟକ। ସମ୍ପାଦକ ଭାବେ 10 ଜଣଙ୍କ ନାଁ ଘୋଷଣା କରିଛି ବିଜେପି। ପରବର୍ତ୍ତୀ ଖବର, ଶାନ୍ତିପଥରେ ଲାଲବାହିନୀ ବନ୍ଧୁକ ଛାଡ଼ିଲେ 150ରୁ ଉର୍ଦ୍ଧ୍ୱ ମାଓବାଦୀ। ହିଂସା ଛାଡ଼ି ଶାନ୍ତିପଥ ଆପଣାଇଛନ୍ତି ଲାଲବାହିନୀ। ଅସ୍ତ୍ର ତ୍ୟାଗ କରି ମୁଖ୍ୟ ସ୍ରୋତରେ ସାମିଲ ହେବାକୁ ଇଚ୍ଛା ପ୍ରକାଶ କରିଛନ୍ତି। କେନ୍ଦ୍ରୀୟ କମିଟି ସଦସ୍ୟ ରୂପେଶଙ୍କ ନେତୃତ୍ୱରେ ଇନ୍ଦ୍ରାବତୀ ଓ ମାଡ ଡିଭିଜନର 150ରୁ ଉର୍ଦ୍ଧ୍ୱ ନକ୍ସଲ ଛତିଶଗଡ଼ ବିଜାପୁର ପୋଲିସ ନିକଟରେ ଆତ୍ମସମର୍ପଣ କରିଛନ୍ତି।
ବୁଧବାର ମହାରାଷ୍ଟ୍ରର ଗଡ଼ଚିରୋଲିଠାରେ କେନ୍ଦ୍ରୀୟ କମିଟି ସଦସ୍ୟ ଭୂପତି ଅରବ ଓ ବେଣୁଗୋପାଳ 61 ନକ୍ସଲଙ୍କ ସହ ଆତ୍ମସମର୍ପଣ କରିଥିଲେ। ଜଣେ ପରେ ଜଣେ ଟପ୍ ମାଓବାଦୀ ନେତା ଆତ୍ମସମର୍ପଣ କରୁଥିବାରୁ ତଳ କ୍ୟାଡର ଆଉ ଜଙ୍ଗଲରେ ରହିବାକୁ ପସନ୍ଦ କରୁନାହାନ୍ତି। ଆଠ ଡିଭିଜନ ମୁଖ୍ୟ ରୂପେଶଙ୍କ ସହ ଶତାଧିକ ନକ୍ସଲ ଏହା ଇନ୍ଦ୍ରାବତୀ ନଦୀ କୂଳରେ ଏକାଠି ହୋଇଛନ୍ତି। ସମସ୍ତଙ୍କୁ ବସ୍ ଯୋଗେ ଜଗଦଲପୁର ନିଆଯିବ। ଭୈରମଗଡ଼ରୁ ଇନ୍ଦ୍ରାବତୀ ନଦୀ ତଟ ପର୍ଯ୍ୟନ୍ତ ପୋଲିସ ଓ ଯବାନଙ୍କ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। କୌଣସି ଲୋକଙ୍କୁ ଏହି ରାସ୍ତାରେ ଛଡ଼ାଯାଉନାହିଁ। ପରବର୍ତ୍ତୀ ଖବର, ଓଡ଼ିଆ ଛାତ୍ରୀଙ୍କୁ ଦୁଷ୍କର୍ମ ମାମଲା, ବାରମ୍ବାର ବୟାନ ବଦଳାଉଛି ପୁରୁଷ ବନ୍ଧୁ। ପଶ୍ଚିମବଙ୍ଗର ଦୁର୍ଗାପୁରରେ ଏକ ଘରୋଇ ମେଡିକାଲ କଲେଜରେ ପଢୁଥିବା ଓଡ଼ିଆ ଡାକ୍ତରୀ ଛାତ୍ରୀଙ୍କୁ ଗଣଦୁଷ୍କର୍ମ ମାମଲାରେ ନୂଆ ନୂଆ ତଥ୍ୟ ସାମ୍ନାକୁ ଆସୁଛି। ଫଳରେ ଘଟଣାରେ 6 ଦିନ ପରେ ବି କୌଣସି ନିଷ୍କର୍ଷରେ ପହଞ୍ଚି ପାରୁନାହିଁ ଦୁର୍ଗାପୁର ନ୍ୟୁ ଟାଉନସିପ୍ ଥାନା ପୋଲିସ। ଗିରଫ ହୋଇଥିବା ପୀଡ଼ିତା ଛାତ୍ରୀଙ୍କ ପୁରୁଷ ବନ୍ଧୁ ବାରମ୍ବାର ବୟାନ ବଦଳାଉଥିବା ବେଳେ ପୋଲିସର ତଦନ୍ତ ତା ଉପରେ କେନ୍ଦ୍ରୀଭୂତ ରହିଛି। ଗତ 10 ତାରିଖ ରାତିରେ ପୀଡ଼ିତାଙ୍କ ସହ ଗଣଦୁଷ୍କର୍ମ ହୋଇଥିବା ଅଭିଯୋଗ ହୋଇଥିଲା। ହେଲେ ବୈଷୟିକ ଓ ସାଇଣ୍ଟିଫିକ ଟିମ୍ର ତଦନ୍ତ ବେଳେ ଯେଉଁ ପ୍ରମାଣ ମିଳିଛି, ସେଥିରୁ ଏହା ଗଣଦୁଷ୍କର୍ମ ନୁହେଁ, ବରଂ ଦୁଷ୍କର୍ମ ବୋଲି ସୂଚନା ଦେଇଛନ୍ତି ଆସନସୋଲ ଦୁର୍ଗାପୁର ପୋଲିସ କମିଶନର। ପୀଡ଼ିତାଙ୍କ ସହ ଜଣେ ଦୁଷ୍କର୍ମ କରିଥିବା ପ୍ରାଥମିକ ତଦନ୍ତରୁ ସ୍ପଷ୍ଟ ହୋଇଥିବା ପୋଲିସ କହିଛି। ତେଣୁ ଗିରଫ ହୋଇଥିବା ଛଅ ଜଣ ଅଭିଯୁକ୍ତଙ୍କ ମଧ୍ୟରୁ ଦୁଷ୍କର୍ମକାରୀ କିଏ, ତେବେ ସେ ଦିଗରେ ତଦନ୍ତ ମୁହାଁଇଛି। ପରବର୍ତ୍ତୀ ଖବର, ଆମେରିକାରୁ ଚେନ୍ନାଇ ଆସିଲା ବିଶାଳ ସାଟେଲାଇଟ୍। ବ୍ଲୁବର୍ଡ 6 ଉପଗ୍ରହର ଓଜନ 6500 କିଲୋଗ୍ରାମ। ବିଶ୍ୱର ସବୁଠୁ ବଡ଼ ମାଲବାହୀ ବିମାନରେ ଆମେରିକାରୁ ଚେନ୍ନାଇ ଆସିଲା ବିଶାଳ ସାଟେଲାଇଟ୍। ୟୁକ୍ରେନର ଆଣ୍ଟୋନଭ 114 କାର୍ଗୋ ବିମାନରେ ଆମେରିକୀୟ କମ୍ପାନୀ ଏଏସଟି ସ୍ପେସ୍ ମୋବାଇଲର 6500 କିଲୋଗ୍ରାମ ବ୍ଲୁବର୍ଡ 6 ସାଟେଲାଇଟକୁ ଚେନ୍ନାଇରେ ପହଞ୍ଚାଇଛି। ଏହି ସାଟେଲାଇଟକୁ ଇସ୍ରୋ ଲଞ୍ଚ କରିବ। ଏହା ସ୍ପେସରୁ ସରଳ ମୋବାଇଲ ଫୋନକୁ ଇଣ୍ଟରନେଟ୍ ପ୍ରଦାନ କରିବା ଅଭିନବ ପ୍ରକଳ୍ପର ଏକ ଅଂଶ। ଏହି ସାଟେଲାଇଟକୁ ଚେନ୍ନାଇରୁ ଟ୍ରକ୍ ଦ୍ୱାରା ସତୀଶ ଧୱାନ ସ୍ପେସ୍ ସେଣ୍ଟର ଶ୍ରୀହରିକୋଟାକୁ ନିଆଯାଉଛି। ଏହା ଚେନ୍ନାଇରୁ 58 କିଲୋମିଟର ଦୂରରେ ଅବସ୍ଥିତ। ଡିସେମ୍ବର କିମ୍ବା ଜାନୁଆରୀରେ ମହାକାଶକୁ ପଠାଇପାରେ ଇସ୍ରୋ। 6500 କେଜି ଓଜନର ଏହି ଉପଗ୍ରହ ଭାରତୀୟ ରକେଟ ଦ୍ୱାରା ବହନ କରାଯିବା ପାଇଁ ସବୁଠାରୁ ଓଜନଦାର ଉପଗ୍ରହ ହେବ। ପରବର୍ତ୍ତୀ ଖବର, ଟ୍ରେନ୍ ଟିକେଟ ଟଙ୍କା ଫେରସ୍ତକୁ ନେଇ ଗୁଳିମାଡ଼, ଦୁଇ ଗିରଫ, ଜଣେ ଫେରାର, ଚାରି ଗୁଳି, ଗାଡ଼ି ଓ ମୋବାଇଲ ଜବତ। ଦାସନଗର ଟ୍ରାଭେଲ ଏଜେନ୍ସି ଗୁଳିମାଡ଼ ଘଟଣାରେ ପୋଲିସକୁ ସଫଳତା ମିଳିଛି। ଗୁଳିକାଣ୍ଡର 4 ଘଣ୍ଟା ମଧ୍ୟରେ ଦୁଇ ଜଣ ଦୁର୍ବୃତ୍ତଙ୍କୁ ପୋଲିସ ଗିରଫ କରିଥିବା ବେଳେ ଅନ୍ୟ ଅଭିଯୁକ୍ତ କୋରେଇ ଥାନା ପୂର୍ବକଟ ତେଲେଙ୍ଗା ବସ୍ତିର ଜଣେ ଯୁବକ ଫେରାର ହୋଇଯାଇଛି। ଗୁଳିକାଣ୍ଡ ଘଟଣାରେ ତିନି ଜଣ ସମ୍ପୃକ୍ତ ବୋଲି ପୋଲିସ ତଦନ୍ତରୁ ଜଣାପଡ଼ିଛି। ଗିରଫ ଦୁଇ ଦୁର୍ବୃତ୍ତ ହେଲେ ମୁଣ୍ଡମାଳ ଗ୍ରାମର ସନ୍ତୋଷ ପ୍ରଧାନ ଓ ମୁଖ୍ୟ ଅଭିଯୁକ୍ତ କୋରେଇ ଥାନା ପୂର୍ବକଟ ତେଲେଙ୍ଗା ବସ୍ତିର ମାଇକେଲ ସନ୍ତୋଷ। ଘଟଣା ପରେ ମାଇକେଲ ମୁଣ୍ଡମାଳଠାରେ ଥିବା ତା ଭଉଣୀ ଘରେ ଥିବା ବେଳେ ପୋଲିସ ତାକୁ ଗିରଫ କରିଥିଲା। ଅଭିଯୁକ୍ତଙ୍କ ନିକଟରୁ ଦେଶୀ ବନ୍ଧୁକ, ଚାରିଟି ଅଫୁଟା ଗୁଳି, ଏକ ନମ୍ବର ବିହୀନ କାୱାସାକି ବାଇକ୍ ଓ ମୋବାଇଲ ଫୋନ ଜବତ କରାଯାଇଛି। ଭୁବନେଶ୍ୱରରୁ ଚାରି ଜଣ ଆସାମ ଯିବା ପାଇଁ ଅଭିଯୁକ୍ତ ମାଇକେଲ ଟ୍ରାଭେଲ ଏଜେନ୍ସିକୁ 8000 ଟଙ୍କା ଦେଇଥିଲେ। ହେଲେ ଯେଉଁ ତାରିଖ ପାଇଁ ଟିକେଟ କରିଥିଲେ, ପରେ ତାକୁ କ୍ୟାନସେଲ କରିବାକୁ କହିଥିଲେ। ବକେୟା 2900 ଟଙ୍କାକୁ ନେଇ ଟ୍ରାଭେଲ ଏଜେନ୍ସି ମାଲିକଙ୍କ ସହ ମାଇକେଲର ଝଗଡ଼ା ହୋଇଥିଲା। ଏହାକୁ ନେଇ ମାଇକେଲ ଓ ତାର ସହଯୋଗୀ ଗୁଳିକାଣ୍ଡ ଘଟାଇଥିବା ଯାଜପୁର ଏସ୍ପି ୟଶ ପ୍ରତାପ ସାମଲ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଲାଞ୍ଚ ନେଇ ଧରାପଡ଼ିଲେ ବରିଷ୍ଠ ଆଇପିଏସ୍ ଅଫିସର। ଅଭିଯୁକ୍ତଙ୍କ ଠାରୁ ନେଉଥିଲେ 5 ଲକ୍ଷ ଟଙ୍କା ଲାଞ୍ଚ। ପଞ୍ଜାବର ଡିଆଇଜି ହରଚରଣ ସିଂ ଭଲୁଚରଙ୍କୁ ସିବିଆଇ 5 ଲକ୍ଷ ଟଙ୍କା ଲାଞ୍ଚ ନେବା ଅଭିଯୋଗରେ ଗିରଫ କରିଛି। ଫତେହଗଡ଼ ସାହିବର ଜଣେ ଅଭିଯୋଗକାରୀ ଦାବି କରିଛନ୍ତି, ଡିଆଇଜି ଭଲୁଚର ମାମଲାର ସମାଧାନ କରିବା ପାଇଁ ବଡ଼ ଅଙ୍କର ଅର୍ଥ ଦାବି କରିଥିଲେ। ସିବିଆଇ ଆଧାରରେ ତଦନ୍ତ ଆରମ୍ଭ କରି ଭଲୁଚରଙ୍କୁ ଘଟଣାସ୍ଥଳରେ ଧରିଥିଲେ। ଏହି ଘଟଣା ପଞ୍ଜାବ ପୋଲିସ ବିଭାଗରେ ଏକ ବଡ଼ ଧରଣର ବିବାଦ ସୃଷ୍ଟି କରିଛି।